କାହିଁ ଆସ? ନାଇଁ, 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 ଏଇଟା କେବେ ହେଇପାରିବନି, କେବେ ହେଇପାରିବନି ଏଇଟା। ସ୍ନେହ ମମତାର କୁଟା କାଟିକୁ ସାଉତି ଯୋଉ ଘରଟା ମୁଁ ତିଆରି କରିଛି, ସେଇଟା କେବେ ଜଳି ପଡି ଛାରଖାର ହେଇପାରିବନି, କେବେ ହେଇପାରିବନି।
ଭାଇ, ତମେ ଏମିତି ସବୁ କଣ କହିଯାଉଛ? କଣ କିଛି ସ୍ୱପ୍ନ ଦେଖିଲ କି?
ହଁ, ଭୟଙ୍କର ସ୍ୱପ୍ନ। ତରକା ନିଆଁ ଝୁଲା ଆସି ମୋ ଘର ଉପରେ ପଡୁଛି। ଚାହୁଁ ଚାହୁଁ ମୋ ଘରଟା ହୁ ହୁ ହେଇ ଜଳୁଛି, ଆଉ ମୋ ଚନ୍ଦନ ଶୋଭନ ସେ ନିଆଁରେ ପଡ଼ି ଖୁବ ଜୋରରେ ଚିତ୍କାର କରୁଛନ୍ତି। ବେଟିନି, ତମ ଚିତ୍କାର ମୁଁ ଶୁଣିପାରିବିନି କି ସହିପାରିବିନି, ସହିପାରିବିନି, ମୁଁ ସହିପାରିବିନି।
ହେଲେ ଭାଇ, ଏସବୁ ତମେ ଦେଖିଲ କେମିତି?
ଏ ସ୍ୱପ୍ନ, ମୁଁ ଅନ୍ଧଟାଏ ବୋଲି ମୁଁ ସିନା ଦୁନିଆକୁ ଦେଖିପାରିବିନି, ହେଲେ ସ୍ୱପ୍ନ ଦେଖିପାରିବି ତ। ଏମିତି ସ୍ୱପ୍ନ ମୁଁ କାହିଁକି ଦେଖିଲି ସ୍ୱପ୍ନ? ଏମିତି ସ୍ୱପ୍ନ ମୁଁ କାହିଁକି ଦେଖିଲି?
ଏ ଭାଇ, ସ୍ୱପ୍ନଟା ସବୁବେଳେ ସ୍ୱପ୍ନ, ସତ ନୁହେଁ। ତେଣୁ ସ୍ୱପ୍ନ ଦେଖି ଏତେ ବ୍ୟସ୍ତ ହଉଛ କାହିଁକି?
କାରଣ ମୁଁ ଦେଖିଥିବା ସ୍ୱପ୍ନ ଗୁଡାକ ସତ ହୁଏ ଲୋ ସ୍ୱପ୍ନ। ପିଲାଦିନେ ସ୍ୱପ୍ନ ଦେଖିଥିଲି, ଆମ ଘରଟା ବନ୍ୟାରେ ଭାସି ଯାଉଛି, ଆଉ ସେ ଘର ସାଥିରେ ବାପା ମା ବି ଭାସି ଯାଉଛନ୍ତି।
ଆଚ୍ଛା, ସେ ସ୍ୱପ୍ନ କଣ ସତ ହେଇଥିଲା? ଆମ ଗାଁରେ ତ ନଈ ନାହିଁ।
ଘଟଣାଟା ସତ ନହେଲେ ବି ବିପଦଟା କିନ୍ତୁ ସମାନ ଥିଲା ଲୋ। ସ୍ୱପ୍ନ ଦେଖିବାର ଠିକ ପରଦିନ ହଠାତ୍ ଆମ ଘରେ ନିଆଁ ଲାଗିଗଲା। ସେତେବେଳକୁ ଆମେ ଭାଇ ଭଉଣୀ ଚାରିଜଣ ବାରିପଟ ଆମ୍ବ ବଗିଚାରେ ଥିଲେ। ଆମେ କାଲି ଘରେ ରହିଯାଇଛେ ଏଇ କଥା ଭାବି ବାପା ମା ଦି ଜଣ ସେ ଜଳନ୍ତା ଘର ଭିତରକୁ ଗଲେ ଯେ ଆଉ ଫେରିଲେନି। ସେ ନିଆଁରେ ଜଳି ପଡି ଆମକୁ ଅନାଥ କରି ସବୁଦିନ ପାଇଁ ଚାଲିଗଲେ, ସବୁଦିନ ପାଇଁ ଚାଲିଗଲେ। ତେଣୁ ତୁ କହ, ସ୍ୱପ୍ନଟାକୁ ମୁଁ ମିଛ ବୋଲି କେମିତି କହିବି?
ହେଲେ ଭାଇ, ସ୍ୱପ୍ନଟା ସବୁବେଳେ ମିଛ, ମିଛ, ମିଛ।
ସତ କହୁଛୁ?
ସତ ନୁହେଁ ଆଉ କଣ ମିଛ କହୁଛି? ଛାଡ଼ ସେ କଥା। ଭାଇ, ଜାଣିଛ, ଚନ୍ଦନ ଭାଇ ଫୋନ କରିଥିଲେ, ସେ ଆଜି ଆସି ଘରେ ପହଞ୍ଚିବେ।
ଏ ସ୍ୱପ୍ନ, ଆରେ ଆମ ଘର ଆଗରେ ଗାଡ଼ିଟା ରହିବାର ଶବ୍ଦ ଶୁଭିଲା।
ହଁ ଭାଇ।
ଆମ ଘରକୁ ପୁଣି ଗାଡ଼ିରେ କିଏ ଆସିଲା?
କେଜାଣି।
ଗଲୁ ଗଲୁ, ଦେଖିବୁ କିଏ ଆସିଲା, ଗଲୁ ଦେଖିବୁ।
ହଉ ହଉ, ତମେ ଏଇଠିକି ଆସ, ଏଇଠିକି ଆସ।
କିଏ ଆସିଛି ସ୍ୱପ୍ନା? କିଏ ଆସିଛି?
ହଁ ଭାଇ, ମୁଁ ଶୋଭନ।
ଶୋଭନ, ତୁ ଆସିଛୁ, ଭଲ ହେଲା, ଭଲ ହେଲା।
ପ୍ରାଚୀ, ଇଏ ହେଉଛନ୍ତି ମୋ ବଡ଼ ଭାଇ।
ନମସ୍କାର।
ଆଉ ଇଏ ହେଉଛି ମୋ ସାନ ଭଉଣୀ ସ୍ୱପ୍ନା।
ହଁ ସ୍ୱପ୍ନା।
ହେଲେ ଭାଇ, ଇଏ କିଏ?
ପ୍ରାଚୀ ମୋ ସ୍ତ୍ରୀ, ମାନେ ତ ଭାଉଜ। ଭାଇ, କଥା କଣ କି, ପ୍ରାଚୀକୁ ମୁଁ କଥା ଦେଇଥିଲି ମୋର ଜବ୍ ହେଇଗଲା ପରେ ମୁଁ ତାକୁ ମ୍ୟାରେଜ କରିବି। ଆଉ ଜବ୍ ତ ହେଇଗଲା, ସୋ ମୁଁ ପ୍ରାଚୀକୁ ମ୍ୟାରେଜ କରିକି ଆମ
ଏ ଶୋଭନ, ମତେ ଆଉ ଚନ୍ଦନକୁ ଯୋଉ କଥା ଦେଇଥିଲୁ ତାକୁ ତୁ କେମିତି ଭୁଲିଗଲୁ ରେ? ଏଇ ଏଭଳି ଗୋଟେ ନିଷ୍ପତ୍ତି ନବା ଆଗରୁ ତୋର କଣ କାହା କଥା ଟିକେ ମନେ ପଡ଼ିଲାନି? ଏଇ ମୋ କଥା ଛାଡ଼େ, ମୁଁ ତ ଅନ୍ଧଟା, ତୋ ପାଇଁ କିଛି କରିନି। ହେଲେ ଯୋଉ ଭାଇଟା ମୁଣ୍ଡ ଝାଳ ତୁଣ୍ଡରେ ମାରି ଦିନ ରାତି ଖଟି ତୋତେ ପାଠ ସାଠ ପାଇଁ ମଣିଷ କରିଛି, ତା କଥା ତ ଟିକେ ମନେ ପଡ଼ିଲାନି? ତାକୁ ଜଣେଇବାକୁ ଉଚିତ ମନେ କଲୁନି?
ଭାଇ, କଥା କଣ କି, ଗୋଟେ ପରିସ୍ଥିତିରେ ପଡ଼ିକି ମୁଁ ପ୍ରାଚୀକୁ ମ୍ୟାରେଜ କଲି, ତେଣୁ।
ଭାଇ ଭଉଣୀ କାହାକୁ ନ ଜଣେଇ ଚୁପଚାପ ବାହାରି ପଡ଼ିଲୁ। ଆରେ ସେତେବେଳେ ତୋର କଣ ଆମର କାହା କଥା ଟିକେ ମନେ ପଡ଼ିଲାନି?
ଶୋଭନ, ତମ ଘର ଲୋକମାନେ ଏତେ ମିନ୍?
କାହାକୁ ତମେ ମିନ୍ ବୋଲି କହୁଛ?
ତମକୁ ଆଉ ତମ ଭାଇକୁ। ଆଖି ନଥାଇ ତ ଏତେ କଥା, ଆଖି ଥିଲେ ଆଉ କେତେ କଣ କହିଥାନ୍ତେ।
ମୁହଁ ସମ୍ଭାଳି କଥାବାର୍ତ୍ତା କର। ବଡ ମାନଙ୍କୁ କେମିତି କଥାବାର୍ତ୍ତା କରାଯାଏ ସେସବୁ କଣ ତମ ଘରେ ତମକୁ ଶିଖେଇ ନାହାନ୍ତି?
You mean! ଖବରଦାର କହିଦଉଛି, ଆଉ ଦିନେ ମୋ ସହିତ ଏମିତି କଥାବାର୍ତ୍ତା କରିବନି। ତା ନହେଲେ
ଭାଉଜ, ତମେ ମତେ ମାଇଲ?
ମାଡ଼ ନୁହଁ, ଶାସନ। ସାନମାନେ ଅଭଦ୍ରାମି କଲେ ତାଙ୍କୁ ଏମିତି ଶାସନ କରାଯାଏ, ଶାସନ। ଏକଥା କଣ ତମ ଘର ଲୋକ ତମକୁ ଶିଖାଇ ନାହାନ୍ତି?
ଆରେ, ତୋରି ଆଖି ଆଗରେ ଏସବୁ ଘଟି ଯାଉଛି, ଅଥଚ ତୁ ଏମିତି ଚୁପଚାପ ହେଇ ଠିଆ ହେଇଛୁ।
ପ୍ରାଚୀ ଠିକ କରିଛି। ଆରେ, ବଡ଼ମାନଙ୍କୁ କେମିତି କଥାବାର୍ତ୍ତା କରାଯାଏ ତୁ ଏପର୍ଯ୍ୟନ୍ତ ଶିଖିପାରିଲୁନି?
ଆଉ ସେ ବଡ ଭାଇକୁ କେମିତି କଥାବାର୍ତ୍ତା କରେ ସେସବୁ କଣ ତୁ କିଛି ଶୁଣି ପାରିଲୁନି?
ଚୁପ୍ କର ସ୍ୱପ୍ନା। ତୋର ଜାଣି ରଖିବା ଦରକାର, କେବଳ ପ୍ରାଚୀ ପାଇଁ, କେବଳ ପ୍ରାଚୀ ପାଇଁ ମତେ ଏମ୍ଏମ୍ କଟନ ମିଲରେ ମ୍ୟାନେଜର ଜବ୍ ମିଳିଛି। ତାଛଡ଼ା ପ୍ରାଚୀ ଏମିତି ସେମିତି ଘର ଝିଅ ନୁହଁ। ଏମ୍ଏମ୍ କଟନ ମିଲର ମାଲିକ ପରଶୁ ବହିଦାରଙ୍କ ଏକମାତ୍ର ସାନ ଭଉଣୀ ସିଏ।
ଶୋଭନ, କଣ କଲୁ? କଣ କଲୁ ତୁ? ପଶୁ ବୈଦାର ଭଉଣୀ ସିଏ।
ଭାଇ, ଆପଣ ପରଶୁ ଭାଇଙ୍କୁ ଆଗରୁ ଜାଣିଛନ୍ତି ନା କଣ?
ହଁ, ଜାଣିଛି, ଭଲ ଭାବରେ ଜାଣିଛି।
ଓହୋ
ଯାହା ପାଇଁ ମୁଁ ସାରା ଜୀବନ ଅନ୍ଧ ହେଇଗଲି, ଏ ଜନ୍ମରେ ତ କେମିତି ଭୁଲିବି? ହେଲେ ତୁ ସେ ପଶୁଟାର ଭଉଣୀ କି ବାହା ହେଲୁ କେମିତି?
ଶୋଭନ, ତମେ ତମ ଭାଇକୁ ବୁଝେଇ ଦିଅ, ମୋ ଭାଇଙ୍କ ବିରୁଦ୍ଧରେ ପଦେ କହିଲେ ମୋ ହାତଟା ତମ ଭାଇଙ୍କ ଉପରକୁ ଉଠିଯିବ।
କଣ କହିଲ? କଣ କହିଲ ତମେ? ତମେ ମୋ ଭାଇଙ୍କ ଉପରକୁ ହାତ ଉଠେଇବ?
ଅଫକୋର୍ସ, ଟ୍ରେଲର ତ ତମେ ଦେଖି ସାରିଛ। ଶୋଭନ, ତମ ଘର ଲୋକମାନେ ଏତେ ବି ଏତେ ଅର୍ଥୋଡକ୍ସ, ଏ ଘରକୁ ଆସିବା ପରେ ଏତେ ସବୁ ମେଲୋଡ୍ରାମା ହବ ବୋଲି ଜାଣିଥିଲେ ମୁଁ କେବେ ବି ଏ ଘରକୁ ଆସିନଥାନ୍ତି।
Prachi, sorry Prachi, I am extremely sorry. ତମେ ଆଉ ଟେନସନ ନିଅନି, ଚାଲ ଭିତରକୁ ଚାଲ।
ନାଇଁ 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 ନାଇଁ, ତମେ ଘର ଭିତରକୁ ଯାଇପାରିବନି।
ହେଲେ କାହିଁକି?
ଏ ଘର ଭିତରେ ପଶିବାର କୌଣସି ଅଧିକାର ତୋର ନାହିଁ।
ଅଛି, ଏ ଘରେ ତମର ଯେତିକି ଅଧିକାର ଅଛି ମୋର ବି ସେତିକି ଅଧିକାର ଅଛି। ମୋର ବି ଏ ଘରେ ଭାଗ ଅଛି। ତେଣୁକରି ଚୁପଚାପ ମୋ ଭାଗ ମତେ ଦେଇଦିଅ, ତା ନହେଲେ ଥାନା କୋର୍ଟ କଚେରୀ କରି ମୁଁ ମୋ ଭାଗ ନେଇଯିବି।
ଭାଇ,
ଭାଗ ନବୁ?
ହଁ ନେବି, ନେବି କହିଲି ପରା।
ଭାଗ ନବୁ ତୁ? ହଉ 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 ହଉ, ଆଜି ଚନ୍ଦନ ଆସିଯାଉ, ସବୁ କଥାର ଗୋଟେ ଫଇସଲା ହେଇଯିବ। ଆଜି ଚନ୍ଦନ ଆସିଯାଉ।
ଭାଇ,
ଚନ୍ଦନ, ତୁ ଆସିଛୁ, ଭଲ ହେଲା। ଏଇ ଦେଖ ଦେଖେ ଦେଖେ, ଶୋଭନ ଆସିଛି। ଏ ଚାକିରି କରି ବାହା ହେଇସାରିଛି। ଯୋଉ ଭାଇକି ପାଠ ସାଠ ପଢି ମଣିଷ କରିଥିଲୁ, ସେ ତା ଋଣ ସୁଝିବ କଣ, ଆସି ଭାଗ ମାଗୁଛି। ଭାଗ ଦେଇଦେ ଚନ୍ଦନ, ତା ଭାଗଟା ତୁ ତାକୁ ଦେଇଦେ।
ଏଇ ଶୋଭନ, ମଧ୍ୟବିତ୍ତ ପରିବାର ସବୁବେଳେ ଆଶାରେ ବଞ୍ଚେ, ଆଉ ସେ ଆଶା ଟିକକ ତୁଟିଗଲେ ପରିବାରଟା ଛାରଖାର ହେଇଯାଏ ରେ। ଆଚ୍ଛା ମତେ କହିଲୁ, ବଡ଼ ଭାଇ ଯାହା କହୁଛନ୍ତି ଏ କଥା କ'ଣ ସତ? ଆରେ ଚୁପ୍ ରହିଲୁ କାହିଁକି? କହ, କରେ ଶୋଭନ, ବଡ଼ ଭାଇ ଯାହା କହୁଛନ୍ତି ଏ କଥା କ'ଣ ସତ? ଭାଇ, ଶୋଭନ କିଛି କହୁନି କାହିଁକି?
କଣ କହିବ? ସେ ତ ବାହା ହେଇକିରି ଆସିଛି, ତା ପାଟିରେ କିଛି ଭାଷା ନାହିଁ କହିବା ପାଇଁ। ଇରେ କହୁନୁ ସତ କି ମିଛ? ଠିଆ ହେଇଛୁ କାହିଁକି?
ଭାଇ, ଏଇଠି ପ୍ରଣାମ କରୁଛି।
କିଏ? ସ୍ୱପ୍ନା?
ଭାଇ, ଇଏ ପୁଣି କିଏ?
ନିରାଶ୍ରୟଟେ, ତା ନାଁ ଚନ୍ଦନା।
ହେଲେ ସେ ଆମ ଘରେ କାହିଁକି? ତାଙ୍କ ସହିତ ତମ ସମ୍ପର୍କ କଣ?
ସ୍ୱାମୀ ସ୍ତ୍ରୀର ସମ୍ପର୍କ।
ସ୍ୱାମୀ ସ୍ତ୍ରୀର ସମ୍ପର୍କ?
ହଁ, ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଆଉ ଏ ସମ୍ପର୍କ ଏ ଦୁନିଆର ଏକ ନିଆରା ସମ୍ପର୍କ।
ତମେ ଏବେ ସବୁ କଣ କହିଯାଉଛ କସ୍ତୁରୀ ଭାଉଜ?
ଖାଲି କସ୍ତୁରୀ ବୋଲି କୁହ, କାରଣ ମୋ ଜାଗାରେ ଆଉ ଜଣେ ତମର ଭାଉଜ ହେଇସାରିଛି। ଆଉ ତମର ସେ ଭାଉଜ ଜଣକ ହଉଛି ଜଣେ ମାଇଚିଆ, ଛକା, ହିଞ୍ଜଡ଼ା ଆଉ କିନ୍ନର।
ତୁ ଏଠି?
ଆରେ ପ୍ରାଚୀ, ତମେ ହିଞ୍ଜଡ଼ାକୁ ଆଗରୁ ଜାଣିଛ ନା କଣ?
ହଁ, ଜାଣିବିନି କେମିତି? ଏଇଟାକୁ ଅନେକ ଥର ଷ୍ଟେସନରେ ତାଳି ମାରି ଭିକ ମାଗୁଥିବାର ଦେଖିଛି, ରାଜରାସ୍ତାରେ ବୁଲୁଥିବାର ଦେଖିଛି, ଫୁଟପାଥରେ ଟୋକାମାନେ ତା ପଛରେ ଗୋଡଉଥିବାର ଦେଖିଛି। ଆଉ ଏଇଟା ଏଠି ରହିଲେ ଏ ଘରଟାକୁ ବି ଫୁଟପାଥ କରିଦେବ। ପ୍ରତିଦିନ ଏ ଘରେ ଶହ ଶହ ଟୋକାଙ୍କର ଭିଡ଼ ଜମିବ। ତା ଛଡ଼ା ତମ ଭାଇ ତ ଖୁବ ଚମତ୍କାର ଲୋକ। ଗୋଟାଏ ପଟରେ ମୀରା ଆଉ ଗୋଟାଏ ପଟେ ରାଧାକୁ ଧରି ଏ ଘରଟାକୁ କୁଞ୍ଜ କରିଦେବେ ତମ ଭାଇ, I mean Krishna Kanhaiya.
ଏ ଚନ୍ଦନ, ଏସବୁ ମୁଁ କଣ ଶୁଣୁଛି?
ଯାହା ଶୁଣୁଛ ସବୁ ସତ ଶୁଣୁଛ। ଏବେ ତମ ଭାଇ ଆଉ ହିଞ୍ଜଡ଼ା ଭାଇ ବୋଉକୁ ବନ୍ଦାପନା କରି ଘର ଭିତରକୁ ନେଇଯାଅ। ମୁଁ ବୁଝିପାରୁନି, ମୋ ବେଳେ ତ ନୀତି ଆଦର୍ଶର କଥା କହୁଥିବା ପାଟି ଗୁଡାକ ଏବେ ଚୁପ୍ ହେଇଗଲା କାହିଁକି? ସବାଲ, ଏ ଘରେ ମୁଁ ଗୋଟାଏ ମୁହୂର୍ତ୍ତ ରହିବାକୁ ଚାହେଁ ନା। ଏବେ ମୁଁ ଚାଲିଲି। ହଁ ଶୁଣ, ଏ ହିଞ୍ଜଡ଼ାଟା ଯଦି ଏ ଘରୁ ନଯାଏ ତାହେଲେ ତମେ ବି ମୋ ପାଖକୁ ଫେରିବନି।
ପ୍ରାଚୀ, ପ୍ରାଚୀ, ଶୁଣ ମୋ କଥା ଟିକେ ଶୁଣ।
ଛି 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 ଛି, ସାମାନ୍ୟ ଇଜ୍ଜତ ମହତାଙ୍କର ଟିକେ ବି ନାହିଁ।
ବାह ଚନ୍ଦନ ବାହ, ଲୋକେ ତଳକୁ ଖସିଯାଆନ୍ତି ବୋଲି ମୁଁ ଜାଣିଥିଲି, ହେଲେ ତମେ ତ ପୁରା ରସା ତଳକୁ ଖସି ଯାଇଛ। ଆଉ ଏ କଥାଟା ଜାଣି ସାରିଲା ପରେ ତମ ସାହାଯ୍ୟରେ ମୁଁ ପାଠ ପଢିବା, ମୋ ଅପରେସନ ହେଇ ଦେହ ଭଲ ହବା କଥାଟା ମତେ ବହୁତ କଷ୍ଟ ଦଉଛି। ଲାଜରେ ମୋ ମୁହଁଟା ତଳକୁ ହେଇଯାଉଛି। ତେଣୁ ଏଥର ତମେ ମୋ ପାଇଁ କରିଥିବା ଖର୍ଚ୍ଚର ହିସାବ ଆଉ ଏ ଟଙ୍କା ଧର। ଆରେ ଧର କହୁଛି।
କସ୍ତୁରୀ!
ମରିଯାଇଛି କସ୍ତୁରୀ। ତମ ପାଇଁ ଏ କସ୍ତୁରୀଟା ମରିଯାଇଛି। ଆଜିଠାରୁ ସାରା ଜୀବନ ମୁଁ ଏକା ଏକା ବଞ୍ଚିବା ପାଇଁ ଚେଷ୍ଟା କରିବି। ଏକା ଏକା ବଞ୍ଚିବି ମୁଁ, ଏକା ଏକା।
ଏଇ କସ୍ତୁରୀ, ମୋ କଥା ଟିକେ ଶୁଣ।
ରୁହ କସ୍ତୁରୀ ଭାଉଜ।
ଏ ଚନ୍ଦନ, ଏସବୁ କଣ ଘଟି ଯାଉଛି ରେ? ଆରେ ଆରେ, ଏସବୁ କଣ ଘଟି ଯାଉଛି?
ଭାଇ, ତମେ ବି ଶେଷରେ ମତେ ଅବିଶ୍ୱାସ କରୁଛ।
କେମିତି ବିଶ୍ୱାସ କରିବି ତୁ କହ? ଏତେ ସବୁ ଘଟଣା ଘଟି ସାରିବା ପରେ ମୁଁ ବି ଧର୍ମ ସଙ୍କଟରେ ପଡ଼ିଯାଇଛି ରେ। ମୋର କେବଳ ଗୋଟାଏ ଭୟ, ଏ ଅନ୍ଧ ଜୀବନ ଦାସଟାକୁ ଯେମିତି ଅନ୍ଧ ଧୃତରାଷ୍ଟ୍ରର କଳଙ୍କ ନ ଲାଗୁ।
ନାଇଁ ଭାଇ, ତମେ ସେମିତି କୁହନି।
ଅନ୍ଧ ଧୃତରାଷ୍ଟ୍ରର କଳଙ୍କ ନ ଲାଗୁ।
ସେମିତି କୁହନି ଭାଇ। ଭାଇ, ଭାଇ, ମୋ କଥା ଟିକେ ଶୁଣ ସ୍ୱପ୍ନା।
ଶୁଣନ୍ତୁ ମ୍ୟାଡ଼ାମ, ଲତାଟିଏ ମୁଁ, ସଳଖି ଠିଆ ହେବା ପାଇଁ ଝଟାଟିଏ ଦରକାର ହୁଏ।
ଚନ୍ଦନକୁ ବାହା ହେଇଗଲ ନା? ସତରେ ତମେ ଖୁବ୍ ଭାଗ୍ୟବତୀ। ନହେଲେ କିନ୍ନରଟାଇ ହେଇବି ତମେ ଚନ୍ଦନ ଭଳି ସ୍ୱାମୀକୁ ପାଇଥାନ୍ତ କେମିତି? ଖୁବ୍ ଖୁସିରେ ତମ ସଂସାର ଚାଲିଥିବ ନିଶ୍ଚୟ। କଣ ଠିକ କହିଲି ନା?
ସେତେ ଭାଗ୍ୟ ମୋର କାହିଁ? ଅଭିଶପ୍ତା ଶେଫାଳି ମୁଁ। ଦିନର ଆଲୁଅରେ ନୁହଁ, ରାତିର ଅନ୍ଧାରରେ ଶେଫାଳିର ଭାଗ୍ୟ ଖୋଲେ। ସମସ୍ତଙ୍କ ଅଜାଣତରେ ରାତିର କିଟିମିଟିଆ ଅନ୍ଧାର ଭିତରେ ଶେଫାଳି କଢ଼ରୁ ଫୁଲ ହୁଏ, ଆଉ ତା ମହକରେ ସେ ଚଉଦିଗକୁ ମହକାଇ ଦିଏ। ସେତେବେଳକୁ ଭଅଁରଟା ଗାଢ଼ ନିଦରେ ଶୋଇଥାଏ। ରାତି ପାହେ, ସକାଳ ହୁଏ, ଭଅଁରଟା ନିଦରୁ ଉଠେ। ଶେଫାଳିର ମହମ ବାସ୍ନାରେ ମତୁଆଲା ହେଇ ସେ ଶେଫାଳିକୁ ଖୋଜି ବୁଲେ। ହେଲେ ସେତେବେଳକୁ ଶେଫାଳିର ଆୟୁଷ ସରିଯାଇଥାଏ। ସେ ଗଛରୁ ଝଡ଼ି ତଳେ ପଡ଼ିଥାଏ। ଆପଣ କହିଲେ ମ୍ୟାଡାମ, ଝରି ପଡ଼ିଥିବା ଫୁଲ ଉପରେ କଣ କେବେ ଭଅଁର ବସେ? ନା ଝରା ଶେଫାଳି କେବେ ଠାକୁରଙ୍କ ସେବାରେ ଲାଗେ?
ଆରେ ବାহ, ଖୁବ୍ ସୁନ୍ଦର ଗପ କହିପାର ତମେ। ହେଲେ ମତେ ନୁହେଁ, ରାତିରେ ଚନ୍ଦନ ଛାତିରେ ମୁଣ୍ଡ ରଖି ଏ ଗପ ତମେ ତାକୁ ଶୁଣେଇବ। କାରଣ ମୋର ଗପ ଶୁଣିବା ଆଉ ଶୁଣେଇବାର ସମୟ ସରିଯାଇଛି। ଆସୁଛି। Enjoy your life.
ଶୁଣନ୍ତୁ ମ୍ୟାଡାମ, ଶୁଣନ୍ତୁ ମ୍ୟାଡାମ। ହେ ଭଗବାନ, କୋଉ ଜନ୍ମରେ କି ପାପ କରିଥିଲି ଯେ ମତେ ଏ ଜନ୍ମରେ ଏମିତି ଜନ୍ମ ଦେଲ ପ୍ରଭୁ? ନା ମୁଁ କାହାକୁ କହିପାରୁଛି, ନା ନିଜେ ସହିପାରୁଛି, ନା ଟିକେ ମନ ଖୋଲି ହସି ପାରୁଛି, ନା ମନ ଖୋଲି କାନ୍ଦି ପାରୁଛି। କଣ କରିବି ମୁଁ? କଣ କରିବି କିଛି ବି ଚିନ୍ତା କରିପାରୁନି।
ଶୁଣ, ସବୁଦିନ ପାଇଁ ତତେ ଏ ଘର ଛାଡ଼ି ଚାଲିଯିବାକୁ ପଡ଼ିବ।
ହେଲେ ମୁଁ ମୋ ସଖାକୁ କଥା ଦେଇଛି, ସାରା ଜୀବନ ମୁଁ ତାଙ୍କରି ପାଖରେ ରହି ତାଙ୍କ ସେବା କରିବି।
ତାହେଲେ ମରିବ, ତମେ ଦିଟା ଯାକ ମରିବ।
କିନ୍ତୁ କାହିଁକି?
ଆଗ ତୁ ଆଉ ତାପରେ ତୋ ସଖା।
କିନ୍ତୁ କାହିଁକି ମରିବି?
କାହିଁକି ନା ତୁ ଏଠି ରହିଲେ ଆମର ମାନ ସମ୍ମାନ ଇଜ୍ଜତ ସବୁ କିଛି ମାଟିରେ ମିଶିଯିବ। ତା ଛଡ଼ା ତୋରି ପାଇଁ ଆମେ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରିବୁନି। ତୁ ଗୋଟେ ହିଞ୍ଜଡ଼ା, ହାତରେ ତାଇ ଆଉ ମୁହଁରେ ଗାଈ ଧରି ବସ୍ତିରେ ରହି ବଞ୍ଚିବା ଶିଖ। ଆଉ ସେ ସ୍ୱାମୀ ସ୍ତ୍ରୀ ହେଇ ବଞ୍ଚିବାର ସ୍ୱପ୍ନ ଦେଖିବା ଭୁଲିଯା।
ଶୁଣନ୍ତୁ ବାବୁ, ମୁଁ ଏବେ ଏଠୁ ଚାଲି ଯାଉଛି।
ମୋ ପାଇଁ ଏ ଘରେ ଆଉ ଝଡ଼ ନ ଉଠୁ। ମୋ ସଖା ଖୁବ ଭଲରେ ରୁହନ୍ତୁ। ଚାଲିଯିବି ମୁଁ ଏଠୁ, ଚାଲିଯିବି।
Nice, that's nice.
ସଖା, ମୁଁ ଏଠୁ ଚାଲି ଯାଉଛି ସଖା। ତମେ ଭଲରେ ଥାଅ ସଖା, ତମେ ଭଲରେ ଥାଅ।
ରାତି ତ ପାଇନି, ନିଦ ବି ସରିନି, ଭାଙ୍ଗେ ସପନ। ସାପ ସିଡ଼ି ଖେଳ ଖେଳୁଛି ଏଠି ଏଇ ଜୀବନ। ସାପ ସିଡ଼ି ଖେଳ ଖେଳୁଛି ଏଠି ଏଇ ଜୀବନ। ମରଣଠୁ ବେଶୀ ଦାରୁଣ। ପୁରୁଷର ଦେହ ନାରୀର ମନ, ପୁରୁଷର ଦେହ ନାରୀର ମନ, ପୁରୁଷର ଦେହ ନାରୀର ମନ, ପୁରୁଷର